ଖଳାରେ ଧାନ ରଖିବାକୁ କେନ୍ଦ୍ର କରି ବୁଲିଲା ଖଣ୍ଡା ଓ ଭୁଜାଲି, ଭାଇକୁ ହାଣିଲା ଭାଇ। ବାଲେଶ୍ୱର ସୋର ମୁଳିସିଂ ଗାଁର ଘଟଣା। ଉଭୟ ପକ୍ଷରୁ 8 ଜଣ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି। ମହାରାଷ୍ଟ୍ରରେ ଚିହ୍ନଟ ହେଲେଣି ସର୍ବାଧିକ 32 ଆକ୍ରାନ୍ତ। ରାଜ୍ୟଗୁଡ଼ିକୁ ପ୍ରସ୍ତୁତ ରହିବାକୁ କେନ୍ଦ୍ରର ନିର୍ଦ୍ଦେଶ। ବରିଷ୍ଠ ପୋଲିସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଭର୍ଚୁଆଲ ପ୍ଲାଟଫର୍ମରେ ଚାଲିଛି ସମ୍ମିଳନୀ। ମାଓ ଦମନ, ଆଇନ ଶୃଙ୍ଖଳାକୁ ଗୁରୁତ୍ୱ, ନିଶା କାରବାର, ମହିଳା ଶିଶୁ ବିରୋଧୀ ଅପରାଧ ରୋକିବା ଉପରେ ଫୋକସ୍। କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଚାଲିଛି ବ୍ୟାଙ୍କ ଧର୍ମଘଟ। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ। ଧର୍ମଘଟରେ ବିଭିନ୍ନ ବ୍ୟାଙ୍କ ୟୁନିୟନ ସାମିଲ। ବ୍ୟାଙ୍କିଂ ସେବା ପ୍ରଭାବିତ। ରାଜ୍ୟ ସରକାରଙ୍କର ମେଗା ଶିକ୍ଷକ ନିଯୁକ୍ତି। ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଲେ 6131 ଶିକ୍ଷକ। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ରୂପାନ୍ତରଣ ସଫଳ ସହଯୋଗୀ ଭାବରେ ଦାୟିତ୍ୱ ତୁଲାଇବାକୁ ଆହ୍ୱାନ।